ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସେପ୍ଟେମ୍ବର 1 ତାରିଖ ରବିବାର ଦିନ ବିଜେପୁର ବ୍ଲକ ଅନ୍ତର୍ଗତ କେଉଁଟିପାଲି ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମାନ୍ୟବର ବିଜେପୁର ବିଧାୟକ ସନତ ଗଡ଼ତିଆ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଓଡ଼ିଶା ଡ୍ରାଇଭର ମହାସଂଘ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବରେ ବରଗଡ଼ ଆରଟିଓ ସାବୁଆ ମାଝୀ ତଥା ବିଜେପୁର ଥାନା ଏସ୍ଆଇ ବରିହା ବାବୁ ଯୋଗ ଦେଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘର ବରଗଡ଼ ଜିଲ୍ଲା ସଭାପତି ନୀଲାମ୍ବର ସାହା, ଜିଲ୍ଲା ସମ୍ପାଦକ ସୁଧୀର ଦାସ, ଉପସଭାପତି ରବୀନ୍ଦ୍ର ନାୟକ, ଆଶାରାମ ଖମାରୀ, ସୁମନ୍ତ ମେଣ୍ଡୁଲି, ଡାକ୍ତର ବଗର୍ତ୍ତି, ସୁଦାମ ରଥ, ଶଙ୍କର ସେଠ, ବିଜେପୁର ବ୍ଲକର ଯୁଧିଷ୍ଠିର ରଣା, ନିଶାମଣି ମେହେର, ଟିକେଶ୍ୱର ମେହେର, ହୁର୍ସି ବଗର୍ତ୍ତି, ଚନ୍ଦ୍ରମଣି ମିର୍ଦ୍ଧା ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ପରିଶେଷରେ ଡ୍ରାଇଭର ମହାସଂଘ ତରଫରୁ ନିଷ୍ଠା ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ନିୟମିତ ଭାବରେ ରକ୍ତଦାନ ଶିବିରର ଆୟୋଜନ କରୁଥିବାରୁ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କୁ ନିଷ୍ଠା ପରିବାର ତରଫରୁ ସ୍ମୃତି ଫଳକ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭଟଲିରୁ ରାଇଶ କୁମାର ମିଶ୍ରଙ୍କ ରିପୋର୍ଟ।